Good morning Odisha. Daily vocab ସେକ୍ସନର ଆଜିର ଏ ଭୋକାବ ସେକ୍ସନରେ ଆମେମାନେ 10 ମଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ଏସବୁ ୱାର୍ଡ଼ସ୍ ଗୁଡ଼ିକ ତୁମର ଫରେଷ୍ଟ ଗାର୍ଡ଼, RI, ଅମିନ, OSSC, CGL and police ଏସ୍ଆଇରେ ଆସୁଥିବା ୱାର୍ଡ଼ସ୍। ପିଲାମାନେ, ସେସନ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେସନ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ରଜ ପାଇଁ ତୁମମାନଙ୍କ ପାଇଁ ସ୍ପେଶିଆଲ ଅଫର୍। ଅଲ୍ କୋର୍ସେସରେ ତୁମେମାନେ ପାଇପାରିବ ଅପ୍ ଟୁ 50%, ଯେଉଁଟାକି ତୁମମାନଙ୍କ ପାଇଁ 9 ଟୁ 30 ହେଉଛି ଜୁନ୍ ଅଫର୍ ଅଛି। ଅଲ୍ ଅନଲାଇନ୍ ବ୍ୟାଚେସ୍ରେ ତୁମେମାନେ ପାଇପାରିବ 50% ଅଫ୍ ଆଣ୍ଡ ଯଦି ଆମେ କହିବା ଅଲ୍ ଅଫଲାଇନ୍ ବ୍ୟାଚେସ୍ରେ ତୁମେମାନେ ହେଉଛି ପାଇପାରିବ 20% ଅଫ୍। ପିଲାମାନେ, ଯଦି ତୁମେମାନେ ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ SSC, OSSC, railway, banking, police SI and defence exam ପାଇଁ, ତୁମମାନଙ୍କୁ ପାଇପାରିବ 8 ଇୟର୍ର ଏକ୍ସପେରିଏନ୍ସ ଫ୍ୟାକଲ୍ଟି ତୁମକୁ ଗାଇଡ଼ କରିବେ, ତା ସହିତ AC classroom, study material with ତା ସହିତ ହଷ୍ଟେଲ ଫ୍ୟାସିଲିଟିସ୍ ବି ପାଇପାରିବ। ଯଦି ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଆମର ଅଫିସିଆଲ ନମ୍ବରରେ ତୁମେମାନେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ତ ଆଜିର ଫର୍ଷ୍ଟ ୱାର୍ଡସ୍ ଦେଖିବା କ'ଣ? ଆମନେଷ୍ଟି। ତ ଆମନେଷ୍ଟି ମିନ୍ସ କ'ଣ? ଦୋଷୀମାନଙ୍କୁ କ୍ଷମା ଦବା। To pardon someone officially, often before a trial or conviction. ଦୋଷୀମାନଙ୍କୁ କ୍ଷମା ଦେଇଦେବା ମାନେ ପାର୍ଡନ ଦେବା। An amnesty has been declared. The government granted an amnesty to all political prisoner. ଯେଉଁମାନେ political prisoner ଅଛନ୍ତି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଆମନେଷ୍ଟି ଡିକ୍ଲାର କଲେ। ତ ଦୋଷୀମାନଙ୍କୁ କ୍ଷମା ଦେବା କହିପାରିବା ଆମେ କ'ଣ synonyms? Forgiveness, pardon or immunity. ତ antonym punishment, penalty or retribution. ତ ଆମନେଷ୍ଟି ମିନ୍ସ କ'ଣ? କ୍ଷମା ଦେଇଦେବା ମାନେ ପାର୍ଡନ ଅର୍ ଫର୍ଗିଭନେସ୍। ତ ଆଣ୍ଟୋନିମ୍ସ କହିବା କ'ଣ? ପନିଶମେଣ୍ଟ, ପେନାଲ୍ଟି କରିବା or retribution. They were granted an amnesty for the crimes they had committed. Okay, next words ଦେଖିବା seem. Seem means କ'ଣ? ପ୍ରତୀତ ହେବା। To appear to the observation or understanding. ତ synonyms କ'ଣ କହିପାରିବା? Look, feel or appear. ତ antonyms deny କରିବା, gainsay କରିବା or conceal କରିବା। She seems to be a smart woman. ଯଦି ଆମେ କହିବା ଫିଲ୍ କରିବା or look or appear କରିବାକୁ ସିମ୍ କହିବା। He seems to be nervous. It would seem that he has been fooling us all. Seem means କ'ଣ? ଫିଲ୍ କରିବା, ଲୁକ୍ କରିବା or appear କରିବା। ତାହେଲେ ଆଣ୍ଟୋନିମ୍ସ କ'ଣ କହିବା? ଡିନାଏ କରିବା or ଗେନ୍ସେ କରିଦେବା or କନସିଲ୍ କରିବା। ଫିଲ୍ କରିବା ମିନ୍ସ ଡିନାଏ କରିଦେବା ଯଦି ଆମେ କହିବା ତାର ଆଣ୍ଟୋନିମ୍ସ। ନେକ୍ସଟ ୱାର୍ଡସଟି ଦେଖିବା ନାଇଭେଟ୍। ନାଇଭେଟ୍ ମିନ୍ସ କ'ଣ? ନିଷ୍କପଟତା। Lack of experience, wisdom or judgment. My own naivety shame me. ମୁଁ ବହୁତ ଇନଏକ୍ସପେରିଏନ୍ସ, ମୋର lack of experience ପାଇଁ ମୁଁ ହେଉଛି ନେଇଭେଟ୍ ଫିଲ୍ କରୁଛି, ସେମ୍ ଫିଲ୍ କରୁଛି। They laughed at the naivete of his suggestion. ତାର ସଜେସନଟି ବହୁତ ଯଦି ଆମେ କହିବା ସିମ୍ପ୍ଲିସିଟି ଥିଲା, ଇନୋସେନ୍ସ ଥିଲା, ସେଇଥିପାଇଁ ଆମେ ନେଇଭେଟ୍ ଫିଲ୍ କଲୁ। ତ ନେଇଭେଟ୍ ମିନ୍ସ କ'ଣ? Lack of experience, wisdom or judgment, ଯାହାକି ଆମେ କହିପାରିବା innocence, simplicity or ignorance. ତ ଆଣ୍ଟୋନିମ୍ସ କ'ଣ ହେବ? Cynicism, sophisticated or dishonesty. Means naivete means ଯଦି ଆମେ କହିବା honesty, simplicity or innocence. Some of the material is laughable in his naivete. Some of the material ହେଉଛି ବହୁତ simple ଆଉ laughable thing contain କରୁଛି। ନେକ୍ସଟ ୱାର୍ଡସ୍ ଦେଖିବା patriarchal. Patriarchals means କ'ଣ? ପିତୃପ୍ରଧାନ। Of relating to or being a patriot or patriarchy. Means patriarch means କ'ଣ? ପିତୃପ୍ରଧାନ ମାନେ ଯଦି ଆମେ କହିବା ଆନସିଷ୍ଟର ମାନଙ୍କର। Okay. She state that the legal system is patriarchal. ଯେଉଁମାନଙ୍କର ଆମର ଲିଗାଲ ସିଷ୍ଟମ ଅଛି ସେ ହେଉଛି ପ୍ୟାଟ୍ରିଆର୍କାଲ ସିଷ୍ଟମ, କାହିଁକିନା ତାକୁ ଆମେ ହଟେଇ ପାରିବାନି। ଯେଉଁ ଆମର ଯଦି ଆମେ କହିବା ଫ୍ୟାମିଲିରେ ଯିଏ ହେଉଛି ଯେଉଁ ଟପ୍ ମୋଷ୍ଟ ମେମ୍ବର, ତାଙ୍କ ସଜେସନକୁ ହିଁ ଆମେ ମାନିକି ହିଁ ଯିବାକୁ ପଡ଼ିବ। I wrote an essay about patriarchal structure in this country. ତ ସିନୋନିମ୍ସ କ'ଣ କହିବା? Clerical, apostle or priestly. The practical mindset can be difficult to change. ଯାହା ଆମ ବଡ଼ମାନେ କହୁଛନ୍ତି, ତାକୁ ଆମେ ଯଦି ଧରିକି ନେଇକି ଚାଲୁଛେ, ତାକୁ ଚେଞ୍ଜେସ୍ କରିବା ବହୁତ ଡିଫିକଲ୍ଟ। ତ ପ୍ୟାଟ୍ରିଆର୍କାଲ୍ସ ମିନ୍ସ କ'ଣ କହିପାରିବା? Clerical, apostle or priestly. ତ ଆଣ୍ଟୋନିମ୍ସ କ'ଣ ହେବ? Secular, temporal or lay. Next words ଦେଖିବା, କ୍ରିକ୍। କ୍ରିକ୍ ମିନ୍ସ କ'ଣ? ଜୋର। A stream or minor tributary of a river, ମାନେ ସ୍ମଲ୍, ମାନେ ଯଦି କହିବି ଗୋଟେ ଷ୍ଟ୍ରମ୍ ସ୍ମଲ୍ ଷ୍ଟ୍ରିମ୍ ଲାଇନ୍ ହେଇଥିବ। The coast is dotted with tiny creeks. There had been no rain and creek was dry. ଯୋଉଟାକି ସ୍ମଲ୍, ଯଦି ଆମର ଯୋଉଟାକି ରିଭରର ଗୋଟେ ସ୍ମଲ୍ ପାର୍ଟ ଯିଏକି ଡ୍ରାଏ ହେଇଯାଇଛି। Smooth stone cover the creek bed. Smooth stones ଗୁଡ଼ିକ କଭର କରିଛି ଆମର କ୍ରିକ୍ର ବେଡ୍ରେ। ତ କ୍ରିକ୍ ମିନ୍ସ କ'ଣ? Stream or minor tributary of the river. ତ କହିପାରିବା କ'ଣ synonyms? Brook, stream or rivulet. The antonyms: forbid, disallow or motionless. Next words ଦେଖିବା, gaze. Gaze means କ'ଣ? ନିରେଖିବା। Look steadily and intently. Steadily look, fix look, stare look. ତ synonyms କ'ଣ କହିବା? Stare, gawk or peer. He fixed his gaze out the window. ସେ window କୁ fix କରିକି ଦେଖୁଛି। He fixed his gaze on the horizon. I felt embarrassed under his steady gaze. ମୁଁ embarrassed feel କଲି ତାର ହେଉଛି steady gaze ପାଇଁ। The gaze means କ'ଣ? Stare, gawk, peer. The antonym: glimpse, short look, glimpse, glance or scan. Next words ଦେଖିବା, ajar. Ajar means କ'ଣ? ଅଳ୍ପ ଖୋଲା ଦ୍ୱାରା। ଦେଖ, ଇମେଜ ଦେଖିକି ବି ଆମେ ଜାଣିପାରୁଛେ। Of a door or other opening slightly open. ଅଳ୍ପ ଆମେ ଖୋଲା ରଖିବା। The door was ajar. The home help had helped the window ajar. The window ଯଦି କହିବି, the window of the room is ajar. The window of the room ହେଉଛି ajar ଅଛି। The door was ajar. The kitchen cabinet door was ajar. ମାନେ ଅଳ୍ପ ଖୋଲା ହେଇକି ଅଛି। ତ ଆମେ ସିନୋନିମ୍ସ କ'ଣ କହିପାରିବା? Half open, agape or unfastened. The antonym: shut, fasten or button. Ajar means କ'ଣ କରେ? ସ୍ଲାଇଟଲି ଓପନ୍ କରିବା। ତ ଯଦି କହିବା ପୁରା ଖୋଲା ରଖିବା, ଯେମିତିକି ସଟ୍ କରିଦେବା, ମାନେ ଅଳ୍ପ କିଛି ଖୋଲା ଅଛି, ତାହେଲେ ଆମେ କହିବା ବନ୍ଦ କରିଦେବା, ସଟ୍ କରିଦେବା, ଫାଷ୍ଟେନ୍ କରିଦେବା ଅର୍ ବଟନ୍ କରିବା। ନେକ୍ସଟ ୱାର୍ଡସ୍ ଦେଖିବା, କ୍ୱିଲ୍। କ୍ୱିଲ୍ ମିନ୍ସ କ'ଣ? ପକ୍ଷୀର ବଡ଼ ପର। Any of the main wing or tail feather of a birds. ମାନେ ପକ୍ଷୀର ବଡ଼ ପର, ଯୋଉଟାକି ଆମେ କହିବା ହେଉଛି ଟେଲ୍ ଫିଦର୍ସ। ତ ସିନୋନିମ୍ସ କ'ଣ କହିପାରିବା? Pick, thrust or spindle. The antonym: disjoin, uncover or underdress. He wrote with a quill. There is a quill pen on the desk. Quill pen, ଯୋଉଟାକି ପକ୍ଷୀର ପରର ପେନ୍ ଗୋଟେ ଥୁଆ ହେଇଛି ଡେସ୍କ ଉପରେ। He dipped a quill in ink, then began to write. ସେ କ୍ୱିଲ୍ଟିକୁ ଡିପ୍ କଲେ ଇଙ୍କରେ, ଦେନ୍ ଲେଖିବା ଷ୍ଟାର୍ଟ କଲେ। ଦ କ୍ୱିଲ୍ସ ମିନ୍ସ କ'ଣ? ପକ୍ଷୀର ବଡ଼ ପର ସାହାଯ୍ୟରେ ଲେଖିବା। ଯଦି ଆମେ କହିବା, ସାଧାରଣତଃ ବଡ଼ ପରକୁ ଆମେ ୟୁଜ୍ କରୁଥିଲେ ଆନ୍ସିଏଣ୍ଟ ଟାଇମ୍ରେ ଲେଖିବା ପର୍ପୋଜରେ। ତ କ୍ୱିଲ୍ସ ମିନ୍ସ କ'ଣ ଆମେ କହିପାରିବା? Spindle, thrust or pick. Next words ଦେଖିବା, ଆଫିଡେଭିଟ୍। ଆଫିଡେଭିଟ୍ ମିନ୍ସ କ'ଣ? ଶପଥ ପତ୍ର। ଆମେ ଆଫିଡେଭିଟ୍ ଫିଲ୍ଅପ୍ କରୁଛେ। A sworn statement in writing made especially under oath or a affirmation. ପିଲାମାନେ, ଏଇ ୱାର୍ଡସ୍ ହେଉଛି ଏକ୍ଜାମରେ ଆସୁଥିବା ୱାର୍ଡସ୍ ଗୋଟେ। ତ ସିନୋନିମ୍ସ କ'ଣ କହିପାରିବା? Averment, avowal or assertion. ତ ଆଣ୍ଟୋନିମ୍ସ କ'ଣ? Denial, explosion or repudiation. The notary sign the affidavit. ଆମେ ଯେତେବେଳେ ଆଫିଡେଭିଟ୍ ଫିଲ୍ଅପ୍ କରୁଛେ, ତ ନୋଟାରୀ ଦ୍ୱାରା ତାକୁ ସାଇନ୍ କରୁଛେ। A former employee sworn an affidavit relating to his claim for unfair dismissal. The judge request a copy of the affidavit. Judge request କଲେ affidavit form. ତ affidavit means କ'ଣ? Affirmment, avowal or assertion, ଯାହାକୁ କି ଆମେ କହିପାରିବା ଶପଥ ପତ୍ର। ନେକ୍ସଟ ୱାର୍ଡସ୍ ଦେଖିବା, tepid। Tepid means କ'ଣ? ସାମାନ୍ୟ ଗରମ।
ଅଳ୍ପ ଫିଲ୍ କରିବା, ଗରମ ଫିଲ୍ କରିପାରିବା, ମାନେ ଯଦି ଆମେ କହିବା ଅଳ୍ପ ୱାର୍ମ ଫିଲ୍ କରିବା, showing little enthusiasm. ତ ସିନୋନିମ୍ସ କ'ଣ ହେବ? Neutral, lukewarm or half hearted. The antonyms: warm, eager or intense. The autumn was tepid warm. Autumn ରେ ଟିକେ ଅଳ୍ପ ଗରମ ସାମାନ୍ୟ ଷ୍ଟାର୍ଟ ହେଇଯାଏ। I poured the mug of tepid coffee away. The water was tepid. The tepid means କ'ଣ? Neutral, lukewarm or half hearted or ଆମେ କହିପାରିବା ସାମାନ୍ୟ ଗରମ ବୋଲି। ତ ପିଲାମାନେ, ଆଜିର ଏଇ ସେସନରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରୁ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ବଟ୍ ପିଲାମାନେ, ସେସନଟିକୁ ଏଣ୍ଡ କରିବା ପୂର୍ବରୁ କହି ରଖୁଛୁ, ରଜ ପାଇଁ ତୁମମାନଙ୍କ ପାଇଁ ସ୍ପେଶିଆଲ ଅଫର୍, ଯେଉଁଟାକି 9ରୁ 13 ଜୁନ୍ ଯାଏ ଆଭେଲେବୁଲ୍ ଅଛି। ଅଲ୍ ଅନଲାଇନ୍ ବ୍ୟାଚେସ୍ରେ ତୁମେମାନେ ପାଇପାରିବ ହେଉଛି 50% ଅଫ୍, ଆଉ ଅଫଲାଇନ୍ ବ୍ୟାଚେସ୍ରେ ତୁମେମାନେ ପାଇପାରିବ 20% ଅଫ୍, ଯେଉଁଟାକି ତୁମେ one year complete preparation batch ଯଦି କରିବାକୁ ଚାହୁଁଛ, ସେଥିରେ ତୁମେମାନେ ପାଇପାରିବ ଏସବୁ ଫ୍ୟାସିଲିଟିସ୍। 8 ଇୟର୍ର ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଦ୍ୱାରା ତୁମକୁ ଗାଇଡ଼ କରାଯିବ, ଷ୍ଟଡି ମାଟେରିଆଲ ପାଇପାରିବ, hostel facilities with AC classroom. ଯଦି ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଆମର ଅଫିସିଆଲ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ଆଉ ନ୍ୟୁ ବ୍ୟାଚେସ୍ ତୁମମାନଙ୍କର ଏଇ ଯେଉଁ ରଜ ଅଫର୍ର ବ୍ୟାଚେସ୍ ହେଉଛି ଷ୍ଟାର୍ଟ ହେବାକୁ ଯାଉଛି 28 ଜୁନ୍ରୁ। Thank you for watching.